ଜୟ ଜଗନ୍ନାଥ, ମୁଁ ପୁଷ୍ପିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ଆଜି ଅକ୍ଷି ତୃତୀୟା। ତ ଅକ୍ଷି ତୃତୀୟାରେ ଆମର ଆଜି ଛାତ ପଡ଼ୁଛି, ଏମିତି କିଛି ପୂଜାପୂଜି ହେଉଛି। ତ ଆମେ ସମସ୍ତେ ଗାଁକୁ ଆସିଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମର ଏଠି କ'ଣ ହେଉଛି, କ'ଣ ନାହିଁ। ତ ଏବେ ଆମେ ବାହାରିଲୁ ଗାଁ ଠାକୁରାଣୀଙ୍କ ପାଖକୁ, ସେଠି ପୂଜାପୂଜି କରିବା ପାଇଁ। ତ ସେଇଟା ଆସିଲେ ଠାକୁରଙ୍କର ବନ୍ଧା ହେଲା ପରେ ଆମର ଷ୍ଟାର୍ଟ ହେବ। ତ ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା, ଆମ ଗାଁ ଠାକୁରାଣୀଙ୍କୁ ଆପଣଙ୍କୁ ଦେଖେଇବି।
ଏଇଟା ହେଉଛନ୍ତି ଆମ ଘର ଠାକୁର। ତ ମାମା ଏଠି ଘର ଠାକୁର ପୁରା ପୂଜାପୂଜି ସାରି ସାରିଲେଣି। ତ ଘର ଠାକୁରଙ୍କ କାମ ସରିଲା ପରେ ଆମେ ଏବେ ବାହାରୁଛୁ ମନ୍ଦିର ପାଇଁ। ତ ଚାଲନ୍ତୁ ମନ୍ଦିର। ଏଠି ଆମ ପୁଅ ପରଟା ଆଉ ଚା ବସିକି ଖାଉଛି।
ଏବେ ମାମାଙ୍କର ମୋର ଆସିକି ପହଞ୍ଚିଗଲୁ ଠାକୁରାଣୀଙ୍କ ପାଖକୁ, ଯାଉଛୁ ଏବେ ଭିତରକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଗାଁ ଠାକୁରାଣୀ ଅଛନ୍ତି, ତାଙ୍କ ପାଇଁ ଏଠି ଘର ତିଆରି ଚାଲିଛି। ସେ ସେଠିକି ଯିବେ ହେରି ଘର ତିଆରି ହେଲା ପରେ। ଏବେ କୁଡ଼ିଆରେ ଅଛନ୍ତି ଆଉ ଏଠି ଏମିତି ହେଇକି ଅଛନ୍ତି। ଏବେ ଘର କାମ ଚାଲିଛି, କାମ ଚାଲିଲେ ଯିବେ। ଏପଟେ ଗୋଟେ ରାସ୍ତା ହେଉଛି, ଏବେ ସବୁ କାମ ଚାଲିଛି ଏଠି।
କାହିଁକିନା ସାଲୁକନାଟେ ଅଛି କଳା କାଞ୍ଚିନି, ମୁଣ୍ଡରେ ପକେଇଦେବି।
ନହେଲେ ପକେଇଦେବା।
ଏବେ ପୂଜା ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ତ ଘରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ଆମ ସବୁ ଛାତ କେମିତି ପଡ଼ିବ। ଏପଟକୁ ପୁଣି କାମ ଆହୁରି ଅଛି, ହେଇନି, ଆହୁରି କାମ ଚାଲିବ। ଏଇଠି ଆହୁରି ରୁମ୍ ହେବ। ଏଇଟା ଏତକ ଭିତରେ ହେଇସାରିଲା ପରେ ଏପଟେ ପୁଣି ପଛପଟ ତକ ହେବ।
ପହଞ୍ଚିଗଲୁ ମହାବୀରଙ୍କ ପାଖରେ। ତ ଯାଉଛୁ ଏବେ ପୂଜା କରିବାକୁ। ତ ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଗଲୁ ମହାବୀରଙ୍କ ମନ୍ଦିରରେ। ଏଠି ଆମର ଆଜି ଟିକେ ପୂଜା ହେବ, ତାପରେ ଯାଇକି ଛାତ ପଡ଼ିବ। ଦେଖନ୍ତୁ, ଆମର ଫୁଲ ମାଳ ଗୁନ୍ଥା ହେଉଛି।
ପହିଲା ଯୋଡ଼େ ଗାମୁଛା ଥୋଇ ଦେଇଥିବ ଆଉ ଗୋଡ଼ ଉପରେ କଳସୀରେ ବସେଇ ଦେଇଥିବ, ଏଇ ଯେଉଁ କୋଣରେ ଆସିବ ତଳେ ଯେମିତି ଉଠିବନି। ଆଉ ଠାକୁରାଣୀଙ୍କର ନେଇ ଆସିବ, ମହାବୀରଙ୍କର ନେଇ ଆସିବ। ମର୍ମୁ ଉପରେ ପିଠିବ ଉପରେ ତାଙ୍କର ଫୁଲ ଅଧିକାର ଅଛି ସେ।
ଆରେ ଶୁଣ, ଦେଖିବୁ ତ ଜାଣିଲେ ସେମାନେ।
ଏବେ ଆମର ଦେଖନ୍ତୁ ପତାକା ବନ୍ଧା ହେଲା, ଏବେଠୁ ଷ୍ଟାର୍ଟ ହେବ ଛାତ ପଡ଼ିବା।
ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ଏଟା କଣ ଭିତରେ ରହିବ ନା? ବାନ୍ଧିଲେ ବନ୍ଧା ହବ।
ନା, ସେ ପଡ଼ିବେ ତ, ସେ ଫୁଲ ତ ବନ୍ଧା ହେବେ, ଫୁଲ ବନ୍ଧା ହେଇଯିବ।
ଆଉ ପଡ଼ିବ କଣ?
ମାଙ୍କର ଗାଧୁଆ ପାଣି ଅଛି, ପ୍ରଭୁଙ୍କର ଜିନିଷ ଅଛି। ମାଙ୍କର ଗାଧୁଆ ପାଣି, ସେ ମାଙ୍କର ଫୁଲ। ସବୁ ତ ଉପରେ ରହିଲେ ଆଉ ଯେତେ ଉପରକୁ ଯିବ ତମ କାମ ସେତେ ଉପରକୁ ଉପରକୁ ଉଠି ଉଠି ଯିବ। ପ୍ରଭୁ ମା ଲୋ।
ଖୋଲା ହେଇ ପଡ଼ିବ ଟି, ପଲିଥିନ୍ ଖୋଲିକି ପକେଇବ ତ?
ହଁ, ନାଇଁ, ସେ ପ୍ରଭୁଙ୍କର ଯୋଉ ହଁ।
ସେଇ ପାଣିଟା ପକାଅ ସେଥିରେ। ଆମେ ଆଣିଥିଲୁ ହଳଦୀ ପାଣି, ହଳଦୀ ପାଣି। ହଁ, ସେଇଠି ପକାନ୍ତୁ।
ଆଉ ଯୋଉ ମହାବୀରଙ୍କର ଯୋଉଥିରେ ବାନା ଥିଲା, ସେ ସବୁ ସେଇଥିରେ ରହିଯିବେ କହିଲେ ତମେ ତାକୁ ସବୁ।
ଫୁଲଟା।
ତଳେ ପକଉନୁ। ହଁ।
ନାଇଁ, ସେଟା ଗୋଟେ ଲାଖୁ।
ଇଏ ଲଗେଇଦେ।
ନଡ଼ିଆଟା ଆଣିଲନି ବାବା, ନଡ଼ିଆଟା ତଳୁ।
ବଲେ ବଲେ ବଲେ।
କୋନିଟା ଛାଡ଼ ତ, କୋନିଟା ଛାଡ଼।
କରୁନି, କରୁନି, ଦେ ଦେ।
ଗୋପାଳ ଦା, ତମେ ୟୁଟ୍ୟୁବରେ ଆସିବ, ଦେଖିବ ହେଲା।
ଆଉ ଗୋଟେ ପିଣ୍ଟୁ ନେଇଗଲା, ପିଣ୍ଟୁ ନେଇକି ତାକୁ ଦେ, ଛଡ଼େଇ ଦେ। ରିଙ୍କୁ।
ଇଏ ଯିଏ ସିଏ ଜାଣିପାରିବେନି, ମତେ ଦିଅ। ନିଅ ନଡ଼ିଆ, ଆଉ ନାହିଁ ତ?
ନାଇଁ।
କଲାବେଳକୁ ବାଜିବେନି। ତୁ ଦଉନୁ।
ଆସେ।
ଏଇନେ ତମେ ଗୋଟେ କାମ କଲା ବେଳକୁ ଆଉ ଦିଟା କାମ ରହିବ। ନଡ଼ିଆ ଏଇଠି ଖଣ୍ଡ କରିବା ନାଇଁ, ଗାର ନଡ଼ିଆ ଗଛ, ନଡ଼ିଆ ଦେଖୁଛନ୍ତି ପୁରା ଯେମିତି ସବୁ। ହଁ, ହଉ, ଏବେ ତମେ ସେଇଟା ଦେଖ।
ଏଇଠି ଭାଇ ପାମ୍ପଡ଼ ଖାଉଛନ୍ତି, ଖାଅ। ଖାଉନ, ଆଣ ପାମ୍ପଡ଼ ଆଣ ପୁଅ।
ପୁଅ, ହଉ କଟି। ଆଉ ଅନ୍ଧାରୀ ଭାଇଆ ନଉନ ଏଇଠୁ, ତାକୁ ଦେଲ ପାମ୍ପଡ଼। ଆଜି ଆମର ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼। ନିଅ ପାମ୍ପଡ଼ ନିଅ, ଖା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାନା ଦିଦିଙ୍କ ବାହାଘରରେ। ତ ମାନା ଦିଦିଙ୍କର ଆଜି ବାହାଘର ହେଉଛି। ତ ଅକ୍ଷି ତୃତୀୟା ଦିନ ମାନା ଦିଦିଙ୍କର ବାହାଘର। ତ ଆସିଛୁ ତାଙ୍କ ବାହାଘର ଆଟେଣ୍ଡ କରିକି ଘରକୁ ଯିବୁ ଆଉ।
ସେପଟକୁ।
ତାଙ୍କର ସବୁ ସାଧାରେ ହେଇଛି, ବିନା ପିଆଜ ରସୁଣ। ଏଠି ଅଛି ନାନ୍ ଆଉ ରାଇସ୍ ଆଉ ଗୋଟେ ମିକ୍ସ ଭେଜ୍, ପନିର, ଚିପ୍ସ, ଖଟା, ପାମ୍ପଡ଼ ଏମିତି ସବୁ ହେଇଛି।
କେମିତି ହେଇଛି ଖାଇବା ଝିଅ? କେମିତି ହେଇଛି ଖାଇବା? ଟେଷ୍ଟି ତ? ମୁଁ କେମିତି ଲାଗୁଛି? ଖାଇବାରେ ବ୍ୟସ୍ତ।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ରହୁଛି, ବାଏ, ଜୟ ଜଗନ୍ନାଥ।